ଆଜି 2022 ମସିହା ଜାନୁଆରୀ ମାସ 3 ତାରିଖ ସୋମବାର, ଧନୁ ପୌଷ ଦିନ 19, ଶୁକ୍ଳ ପ୍ରତିପଦ, ପୂର୍ବାଷାଢ଼ା ଧନୁ। ସୂର୍ଯ୍ୟୋଦୟ 6ଟା 24, ସୂର୍ଯ୍ୟାସ୍ତ 7ଟା 20, ଦିନାର୍ଦ୍ଧ 11ଟା 52, ନିଶାର୍ଦ୍ଧ 23ଟା 52। ଯୋଗିନୀ ପୂର୍ବ ଦିଗରେ 20ଟା 32 ପର୍ଯ୍ୟନ୍ତ, ତାପରେ ଯୋଗିନୀ ଉତ୍ତର ଦିଗରେ। ତୁଳା କୁମ୍ଭ ରାଶି ପାଇଁ ଘାତଚନ୍ଦ୍ର, ମିଥୁନ ରାଶି ପାଇଁ ଘାତବାର। ଯୋଗିନୀ ବାମ ବା ପୃଷ୍ଠ ଭାଗରେ ଥିଲେ ଯାତ୍ରା ଶୁଭ ହୋଇଥାଏ। ତାରା ସୁଧି ମୂଳା, ଅଶ୍ୱିନୀ, ମଘା, ଅନୁରାଧା, ଉତ୍ତର ଭାଦ୍ରା, ପୁଷ୍ୟା, ସ୍ୱାତି, ଶତଭିଷା, ଆଦ୍ରା, ହସ୍ତା, ଶ୍ରବଣା, ରୋହିଣୀ, ଉତ୍ତରା ଫାଲ୍ଗୁନୀ, ଉତ୍ତରାଷାଢ଼ା, କୃତିକା, ଉତ୍ତରା ଇତ୍ୟାଦି ନକ୍ଷତ୍ରମାନଙ୍କ ପାଇଁ 13ଟା 29 ପର୍ଯ୍ୟନ୍ତ ତାରାସୁଧି। ତାପରେ ପୂର୍ବାଷାଢ଼ା, ଦ୍ୱିଜା, ପୂର୍ବା ଫାଲ୍ଗୁନୀ, ଜ୍ୟେଷ୍ଠା, ରେବତୀ, ଅଶ୍ଳେଷା, ବିଶାଖା, ପୂର୍ବଭାଦ୍ରା, ପୁନର୍ବସୁ, ଚିତ୍ରା, ଧନିଷ୍ଠା, ମୃଗଶିରା, ହସ୍ତା, ଶ୍ରବଣା, ରୋହିଣୀ ଇତ୍ୟାଦି ନକ୍ଷତ୍ରମାନଙ୍କ ପାଇଁ ତାରାସୁଧି। ବାରବେଳା 14ଟା 36ରୁ 15ଟା 58 ପର୍ଯ୍ୟନ୍ତ, କାଳବେଳା 7ଟା 46ରୁ 9ଟା 8 ପର୍ଯ୍ୟନ୍ତ, କାଳରାତ୍ରି 22ଟା 14ରୁ 23ଟା 52 ପର୍ଯ୍ୟନ୍ତ। କାଳବେଳା, କାଳରାତ୍ରି ଓ ବାରବେଳାରେ ଶୁଭକର୍ମ ବର୍ଜନୀୟ। ରାହୁକାଳ 7ଟା 46ରୁ 9ଟା 8ଟା, ଗୁଳିକା କାଳ 13ଟା 14ରୁ 14ଟା 36, ଯମଗଣ୍ଡ 10ଟା 30ରୁ 11ଟା 52। ସିଂହ ରାଶି, ଆଜି ମାନସିକ ଚାପ ବଢ଼ିବ ଏବଂ କିଛି ଶାରୀରିକ ସମସ୍ୟା ବିଚଳିତ ହୋଇପାରେ, ଯେଉଁଥିପାଇଁ ଦିନଟି ସ୍ୱାଭାବିକ ହେବ। ଗଣ୍ଠି ଯନ୍ତ୍ରଣା କିମ୍ବା ଅମ୍ଳତା ସମସ୍ୟା ଆପଣଙ୍କୁ ବ୍ୟଥିତ କରିପାରେ। କିଛି ପୁରୁଣା ଜିନିଷ ଆପଣଙ୍କ ପାଇଁ ବହୁତ ଖର୍ଚ୍ଚ ମଧ୍ୟ କରିପାରିବେ। ଆଜି ଆପଣ କୌଣସି ବିବାଦ ଭିତରକୁ ଯିବାଠାରୁ ଦୂରେଇ ରହିବା ଉଚିତ। ଆଜି ବିବାହିତା ଜୀବନରେ ଏକ ଭଲ ଦିନ ହେବ ଏବଂ ତୁମର ଜୀବନସାଥୀ ପ୍ରତି ତୁମର ପ୍ରେମ ବଢ଼ିବ। ପ୍ରେମ ଜୀବନ ବିଷୟରେ କଥାବାର୍ତ୍ତା ତୁମେ ତୁମର ପ୍ରିୟଙ୍କ ସହିତ କୌଣସି ଧାର୍ମିକ ଦୃଷ୍ଟିକୋଣ ବିଷୟରେ ଆଲୋଚନା କରିବ। ଏହା ତୁମକୁ ଦୁହିଁଙ୍କ ଭଲ ଭାବରେ ବୁଝିବାର ସୁଯୋଗ ଦେବ। ଚାକିରି ସମ୍ପର୍କରେ କରାଯାଇଥିବା ପ୍ରୟାସ ସଫଳ ହେବ ଏବଂ ବନ୍ଧୁମାନ ଭାବରେ ବିନିଯୋଗ କରିବ ଏବଂ କାହାର ପରାମର୍ଶରେ ତୁମର ଟଙ୍କା କୌଣସି ସ୍ଥାନରେ ରଖିବ ନାହିଁ। ଆଜି ଆପଣଙ୍କ ସାଥୀଙ୍କ ଖୁସି କରିବା ପାଇଁ ଏକ ସମ୍ପୂର୍ଣ୍ଣ ସେକ୍ସୁଆଲ ସମ୍ପର୍କ ରଖିବାକୁ ନିଜର ଉପର ଚାପ ପକାନ୍ତୁ ନାହିଁ। ତୁମ ପରି ହୁଅ। ସାଥୀଙ୍କ ହୃଦୟରେ ପ୍ରେମ ବଜାୟ ରଖିବା ପାଇଁ କୃତ୍ରିମ କିଛି କରନ୍ତୁ ନାହିଁ।